ନିଜର ଗୋଟେ ପ୍ରଡକ୍ସନ ହାଉସ ବି କରିଛନ୍ତି, ଜେମିନି ପ୍ରଡକ୍ସନ। କଣ ସେ ନାଁର, ଆପଣଙ୍କର କଣ ମିଥୁନ ରାଶି କି?
ହଁ।
ଆଚ୍ଛା, କଣ ସେ ମାନେ ତାର meaning ଟା?
ନାଇଁ, ମୋର ମିଥୁନ ରାଶି, ଜେମିନି ତ GEMINI।
ଏଇଟା କାଟି ଦେଇଛନ୍ତି।
ହଁ, ନାଇଁ, ସେଇଟା ଜେ ଏଇଥିପାଇଁ ଯେ ମୋ ବାବାଙ୍କ ନାଁ ହଉଛି ଜୀବନ, ତ ଜେ, ମୋ ମମିର ନାଁ ହଉଛି ମିନି, ତ ଜେମିନି ଆଣ୍ଡ ସିମ୍ବଲ ଟା ଅଛି ଆଉ ଜେମିନିର ଆଉ।
ମିନି। ସେଇ ପ୍ରଡକ୍ସନ ହାଉସ ରେ ଆପଣଙ୍କର ସୁନ୍ଦର ସୁନ୍ଦର ଗୀତ ଯେମିତି ମାତାଲି, ରସାବଳି, ଏମିତି ବହୁତ ସାରା ଗୀତ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ତ କେମିତି ଡ୍ୟାନ୍ସ ଷ୍ଟେପ ସବୁ ଆପଣ ଏମିତି, ଡ୍ୟାନ୍ସର ତ ମୁଁ ମାନୁଛି, କିନ୍ତୁ କେମିତି ପୁରା ଯାଇକି ସେ ଯୋଉ ଏନର୍ଜି, ମାନେ ଏନର୍ଜେଟିକ ପରଫରମାନ୍ସ କେମିତି ଦଉଛନ୍ତି ପୁରା?
ନା, ମୋର ଗୋଟେ ଇଏ ହଉଛି ଯେ ମୁଁ ଯେତେବେଳେ କ୍ୟାମେରା ସାମ୍ନାକୁ ଯାଏ ନା, ମୁଁ ମୋର ପୁରା 100% ଦବାକୁ ଟ୍ରାଏ କରେ। ତ ସେଇଟା ମତେ ଯାହା ବି କୋରିଓଗ୍ରାଫି କରାହେଇଥିବ, ଯାହା ହେଇଥିବ, ମୁଁ ତା ଦେହରେ ମୋର 100% ଦିଏ। ସେଟା ଯେତେବେଳେ ମୁଁ ସିନ୍ କରେ, ଡାଇଲଗ ଡେଲିଭରିରେ ହଉ, ଆଉ ଯେତେବେଳେ ଡାନ୍ସ କରୁଛି ଡାନ୍ସରେ ହଉ, ଆଉ ତ କିଛି କରେନି, ଗୀତ ଗାଉଥିଲେ କହିଥାନ୍ତି।
ସେ ଗୀତର କିନ୍ତୁ ମୁଁ ପଦେ ଶୁଣିବି।
କୋଉ ଗୀତ?
ସୁପର ହିଟ୍ ରସାବଳି ହଉ ନହେଲେ ମାତାଲି ହଉ।
ଏ ଦିଟା ଯାକର ଲିରିକ ମୋର ମନେ ନାହିଁ।
ହଁ, ଟିକେ ବି ହେଲେ ଟିକେ ଟିକେ ହେଲେ ବି ହେଇଯିବ।
ଦିଟା ଯାକର lyric।
ମାତାଲି ଟୋକାଟା ନେଇଗଲା ରେ।
ମାତାଲିର ଦିଲ ନେଇଗଲା ରେ, ନେଇଗଲା ରେ, ମାତାଲି ଟୋକାଟା ନେଇଗଲା ରେ। ଭଲ ଗୀତଟା, ବହୁତ ପଇସା ମିଳିଛି ମତେ ସେଥିରୁ।
କେତେ ମିଳିଛି ସେଟା ମୁଁ ପରେ କହିବି, କିନ୍ତୁ କ୍ୟାମେରା ସାମ୍ନାରେ ସିକ୍ରେଟ।